ହେଉଛନ୍ତି ଦୀପ୍ତିରାଣୀ ବେହେରା, ଯାହାଙ୍କ ଘର ଯାଜପୁର ଜିଲ୍ଲା ବଡ଼ଚଣା ସ୍ଥିତ ଚମ୍ପାପୁର ଗ୍ରାମର ବୋହୂ। କାଇଁଚ କାରିଗରୀ ଭାବରେ ବେଶ୍ ପରିଚିତ ଦୀପ୍ତିରାଣୀ। ସେ ଏକାଧିକ ମହିଳାଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ସେ ଉଦାହରଣ।
ଏବେ ମୁଁ ମହାଦେବ ପିଜିର ପ୍ରେସିଡେଣ୍ଟ ଅଛି। 40 ଜଣ ମହିଳାଙ୍କୁ ନେଇ କାମ କରୁଛି, କରାଉଛି। ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ଆମ ଜିନିଷ ସେଲିଂ କରିପାରୁଛୁ। ଓର୍ମାସ୍ ତରଫରୁ, ହସ୍ତଶିଳ୍ପ ବିଭାଗ ତରଫରୁ ଆମକୁ ସାହାଯ୍ୟ ସହଯୋଗ ମିଳୁଛି। ଆମେ ଷ୍ଟଲ୍ ଯାଇକି ଆମ ଜିନିଷ ଭଲ ମାତ୍ରାରେ ସେଲ୍ କରିପାରୁଛୁ।
କାଇଁଚ ଇଏରେ ମ୍ୟାଡ଼ାମ୍ ତ ଆମକୁ ସବୁ ଶିଖେଇଛନ୍ତି, ସବୁ ଜାଣିଛୁ ଆମେ। ସେ ଜାଣିଲାଠୁ ଆମେ ବହୁତ ଖୁସି, କାହିଁକିନା ଆମେ କିଛି କରୁନଥିଲୁ ନା, ଘରେ ବସିଥିଲୁ। ହେଲେ ଆମକୁ ଆସିଲାଠୁ ଏଠିକି ଦେଖିଲୁ ସବୁ ଜିନିଷ, ବହୁତ ଆମକୁ ବି ଭଲ ଲାଗିଲା। ସେ ଜିନିଷ ସବୁ ଆମେ ଦେଖିଲୁ, ଆମେ ଜିନିଷ କେମିତି ହେଉଛି, କେମିତି ତିଆରି ହେଉଛି। ଆମେ ବି ଫାଷ୍ଟ ଯେତେବେଳେ ଆସିଲୁ, ଆମେ ବି ଆକୁ ଦେଖିଲାଠୁ ମାନେ ମୁଣ୍ଡ ପୁରା ଖରାପ ହେଇଯାଉଥିଲା ଯେ ଏଇ ଜିନିଷ ଘାସ ଦେହରେ କେମିତି ହେଉଛି। ଆମେ ଯେତେବେଳେ ଜାଣିଲୁ, ଆସିଲୁ, ସେ ଆମର ଟ୍ରେନିଂ ପଡ଼ିଲା, ଆମେ 6 ମାସ ଶିଖିଲୁ। ଶିଖି ସାରିଲା ପରେ ଜିନିଷ ଶିଖିଲୁ, ଆମକୁ ପୁରା ସହଜ ଲାଗୁଛି। ଆଉ ଜିନିଷ ବି ଆମେ ସବୁ ତିଆରି ବି କରୁଛୁ। ମ୍ୟାଡ଼ାମ୍ ଯେଉଁଠି ଯାଉଛନ୍ତି, ଯଦି ପାଉଛନ୍ତି ପ୍ରାଇଜ୍ କି ଗିଫ୍ଟ ଗୁଡ଼ା କିଛି, ଆମେ ତାକୁ ଦେଖିଲାଠୁ ଶୁଣିଲାଠୁ ବହୁତ ଖୁସି ଲାଗୁଛି।
କାଇଁଚରେ ବିଭିନ୍ନ ଘରକରଣା ସାମଗ୍ରୀ କରୁଛନ୍ତି ପ୍ରସ୍ତୁତ। ପେନ୍ ଷ୍ଟାଣ୍ଡ, ଫୁଲ ତୋଳା, ପ୍ଲେଟ୍, ଭଗବାନଙ୍କ ପ୍ରତିମୂର୍ତ୍ତି ଛବି, ଫୁଲ ଚାଙ୍ଗୁଡ଼ି, ଘର ସାଜସଜ୍ଜା ପାଇଁ ବିଭିନ୍ନ ଆଲୋକୀକରଣ ସାମଗ୍ରୀ ତିଆରି କରୁଛନ୍ତି। ରାଜ୍ୟ ବାହାରେ ରହିଛି କାଇଁଚର ଅନେକ ଚାହିଦା। ଯାଜପୁର ଜିଲ୍ଲାର କାଇଁଚ ବିକ୍ରି କରି ରାଜ୍ୟ ବାହାରେ ଉଦାହରଣ ସାଜିଛନ୍ତି ଦୀପ୍ତିରାଣୀ।
ଆମ ବାହାରୁ ବହୁତ ଜାଗାରୁ ଏଠିକି ମଧ୍ୟ ଆସୁଛନ୍ତି ଦେଖିବା ପାଇଁ, ଏକ୍ସପୋଜର୍ ଭିଜିଟ୍। ଆମର ଗୁଜୁରାଟରୁ ଆସିଥିଲେ। ଏକାଥରେ ଥରେ ଲେଟର୍ ହେଇଥିଲା, 50ଟା ବ୍ଲକରୁ 50 ଜଣ ଅଧ୍ୟକ୍ଷ ଆମ ଭିଜିଟ୍ କରିବାକୁ ଆସିଥିଲେ। ଆମ ଗୋଲ୍ଡେନ୍ ଗ୍ରାସର ଛୋଟ ଫାଉଣ୍ଡେସନ୍ ହେଲେ ମଧ୍ୟ ସେ ଦେଖିବାକୁ ଆସିଥିଲେ। ଆର ଭଲ ଚାହିଦା ଅଛି, ଆମେ ବିଜନେସ୍ ବି ଭଲ ହେଉଛି ଆମର।
ଦୀପ୍ତିରାଣୀ କୁହନ୍ତି, 50ରୁ ଉର୍ଦ୍ଧ୍ୱ ସାମଗ୍ରୀ କାଇଁଚରେ ସେ ପ୍ରସ୍ତୁତ କରିସାରିଲେଣି। ହସ୍ତଶିଳ୍ପୀ ବିଭାଗ ଓର୍ମାସ୍ ପକ୍ଷରୁ ବଡ଼ ବଡ଼ ଯାନିଯାତ୍ରାରେ ଷ୍ଟଲ୍ ପାଇଁ ସ୍ୱୀକୃତି ମିଳିପାରୁଛି। ଦୀପ୍ତିରାଣୀ 2013 ମସିହାରେ ମା କୋହ୍ଲେଇଶୁଣୀ ନାମରେ ଏକ ଗ୍ରୁପ୍ କରିଥିଲେ। ପ୍ରଥମେ 10 ଜଣ ମହିଳା ସଦସ୍ୟଙ୍କୁ ନେଇ କାଇଁଚ ହସ୍ତଶିଳ୍ପୀ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ତାହା 50 ଜଣ ସଦସ୍ୟରେ ପହଞ୍ଚିଛି। 2018ରେ ଏକ ନୂଆ ଗ୍ରୁପ୍, ଯାହା ମହାଦେବ ପ୍ରଡ୍ୟୁସର ଗ୍ରୁପ୍ ନାମରେ ନାମିତ ହୋଇ କାର୍ଯ୍ୟ କରୁଛନ୍ତି। କାଇଁଚରେ ପ୍ରସ୍ତୁତ ସାମଗ୍ରୀଗୁଡ଼ିକର ରାଜ୍ୟ ତଥା ରାଜ୍ୟ ବାହାରେ ଯେମିତି ବାଙ୍ଗାଲୋର, ହାଇଦ୍ରାବାଦ, ଗୁଜରାଟରେ ରହିଛି ଭଲ ଚାହିଦା। ହସ୍ତଶିଳ୍ପ ବିଭାଗ ପକ୍ଷରୁ 2014ରେ 10 ଜଣ ମହିଳାଙ୍କୁ ପ୍ରଥମ ପ୍ରଶିକ୍ଷଣ ଦେଇଥିଲେ ଦୀପ୍ତିମୟୀ।
ଏମିତି ବେକାରରେ ବସିଥିଲି। ତାପରେ ଆମର ଏଠି ଯେ ହସ୍ତଶିଳ୍ପୀ କାମ ହେଉଛି ବୋଲି ଆମେ କେବେ ଜାଣିନଥିଲୁ ବି। ତାପରେ ସେଇଠୁ ଆମ ଘର ପାଖରୁ ସବୁ ଲୋକ ଏମିତି ଶିଖିବା ପାଇଁ ଆସୁଥିଲେ। ସେମାନେ ସବୁ ଜଣେଇଲେ କି ଏମିତି କାମ ହେଉଛି ଆଉ ଶିଖିବା, ଆସ ଏଠିକି ଶିଖିବା। ସେଇଠୁ ସେ ଆମକୁ କହିଲେ ଏଠି ଶିଖିବା ପାଇଁ ଆସିବାକୁ। ଆସିଲୁ, ଦେଖିଲୁ ଜିନିଷପତ୍ର, ଆମେ ମାନେ ଏତେ ସୁନ୍ଦର ହେଇଥିଲା ବୋଲି ଆମେ ବି ଜାଣିନଥିଲୁ ଆମେ କରିପାରିବୁ ବୋଲି। ତାପରେ ଆମକୁ ଧୀରେ ଧୀରେ କହିଲେ ଏମିତି କର ବୋଲି। ଆମେ ସବୁ ଟ୍ରେ, ପେନ୍ ଷ୍ଟାଣ୍ଡ ଆଉ ବିଞ୍ଚଣା ଏସବୁ ଧୀରେ ଧୀରେ କରିବାକୁ ସେ କହିଦେଲେ, ଆମେ ତାକୁ ଆସ୍ତେ ଆସ୍ତେ କରିବା ପାଇଁ ଚେଷ୍ଟା କଲୁ। ତାପରେ ଏବେ ସବୁ ଠିକ୍ଠାକ୍ ହେଉଛି, କାମ କରିପାରୁଛୁ ଆଉ।
କାଇଁଚ ସାହାଯ୍ୟରେ ପ୍ରସ୍ତୁତ ସାମଗ୍ରୀ ପାଇଁ ଦୀପ୍ତିମୟୀଙ୍କୁ ମିଳିଛି ଅନେକ ସମ୍ମାନ ଓ ମାନପତ୍ର। ରାଜ୍ୟରେ କାଇଁଚ ଶିଳ୍ପୀଙ୍କ ଚାହିଦା ହ୍ରାସ ପାଉଥିଲା ବେଳେ କାଇଁଚ ବୃତ୍ତିକୁ ଆପଣାଇ ଉଦାହରଣ ସୃଷ୍ଟି କରିଛନ୍ତି ଦୀପ୍ତିମୟୀ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।